ବାତ୍ୟା ଫୋନି ପରେ ଗାଡ଼ିରେ ପେଟ୍ରୋଲ ଏବଂ ଡିଜେଲ ପକାଇବା ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କଟକରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ସୃଷ୍ଟି ହେଲାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ପରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି ଏବଂ କଟକ ସହରରେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳୁଛି, ଯାହାକି ପେଟ୍ରୋଲ ବର୍ତ୍ତମାନ ଯାହା ଅଭାବ ପରିଲକ୍ଷିତ ହେଉଥିବା, ଯାହା ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି ଏବଂ ସେଥିପାଇଁ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ଏହାର କାରଣ ମଧ୍ୟ ରହିଛି, କାହିଁକିନା ଅଧିକାଂଶ ପେଟ୍ରୋଲ ପମ୍ପ ସହରରେ ଭାଙ୍ଗିରୁଜି ଯାଇଛି ପବନ ପାଇଁ ଏବଂ ସେଥିରେ ପେଟ୍ରୋଲ ମିଳୁନଥିବାରୁ ଯେଉଁ କେତେ ଗୁଡ଼ିକ ପେଟ୍ରୋଲ ଟାଙ୍କି ଖୋଲା ଅଛି ବା ଯେଉଁ ତେଲ ପାଇଁ ପେଟ୍ରୋଲ ହଉ ଡିଜେଲ ହଉ ଯେଉଁଗୁଡ଼ିକ ଖୋଲା ଅଛି, କେବଳ ସେଥିପାଇଁ ହିଁ ଭିଡ଼ ଅନେକ ମାତ୍ରାରେ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବାକୁ ଯଦି ଚେଷ୍ଟା କରିବା, ଆଜ୍ଞା, ମୁଁ ଆପଣ ପେଟ୍ରୋଲ ପକାଇବାକୁ ଆସିଥିଲେ, ଯଦି ମୁଁ ପଚାରିବାକୁ ଚାହିଁବି କାହିଁକି ଆପଣ ଏତେ ଭିଡ଼ ଦେଖୁଛନ୍ତି ଏଇ ଅଞ୍ଚଳରେ ପେଟ୍ରୋଲ ପମ୍ପରେ, ଆପଣ କ'ଣ ଆଗରୁ ତେଲ ପକାଉଥିଲେ ନା 4 ଦିନ ହେଲାଣି ପକାଇ ନାହାନ୍ତି?
ମୁଁ 4 ଦିନ ହେଲା ବାତ୍ୟା ଆଗରୁ ତେଲ ପକାଇନି, ଆଜି ପ୍ରଥମ ଥର ଆସୁଛି ତେଲ ପକାଇବା ପାଇଁ। ଏତେ ଭିଡ଼ ହେବାର କାରଣ ହେଉଛି ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଲାଇନ୍ ନଥିବା ଯୋଗୁଁ ପେଟ୍ରୋଲ ପମ୍ପ ଚଲାଉନାହାନ୍ତି। ଆଜି ମଧ୍ୟ ଏହା ଖୋଲିଛି ଏବଂ ଲୋକ ପେନିକ୍ ହେଇକି ଅଧିକା ତେଲ ପକାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ତେଲ ଦରକାର ନାହିଁ ସେ ମଧ୍ୟ ପକାଉଛନ୍ତି, ସେଇଥିପାଇଁ ଅଧିକ ଭିଡ଼ ଅନୁଭବ କରାଯାଉଛି। ଏବଂ 2-3 ଦିନ ହେଲା ଯେହେତୁ ତେଲ ନଥିଲା ଏବଂ ଲୋକ ଜେନେରେଟର ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପେଟ୍ରୋଲ ଦରକାର ହେଉଛି, ଗାଡ଼ିରେ ମଧ୍ୟ ପେଟ୍ରୋଲ 2 ଦିନ 3 ଦିନ ହେଲା ସରିଯାଇଛି।
କିଛି ଲିମିଟେଡ୍ ତେଲ ଦେଉଛନ୍ତି କି, ଯେମିତି 100 ଟଙ୍କାରେ ଏତିକି ବା ଏତିକି?
ମୁଁ ଯେତିକି ମାଗିଲି ସେତିକି ଟଙ୍କା ଦେଲେ, 170 ମାଗିଲି 170 ଦେଲେ, କିଛି ଲିମିଟେସନ୍ ସେମିତି ନାହିଁ। ଏବଂ ମୁଁ ଶୁଣିଛି ଅଲଗା ପେଟ୍ରୋଲ ପମ୍ପରେ ବି ସେମିତି କିଛି ଲିମିଟେସନ୍ ନାହିଁ। ଭିଡ଼ ହେବାର କାରଣ ହେଉଛି 3 ଦିନ ବନ୍ଦ ଥିଲା, ଲାଇନ୍ ନାହିଁ, ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଭେଲେବୁଲ୍ ନାହିଁ, ଜେନେରେଟର ସବୁଆଡ଼େ ନାହିଁ,
ଯେଉଁଗୁଡ଼ିକ ରହୁଛି ଭିଡ଼ ରହୁଛି। ଧନ୍ୟବାଦ। ମୁଁ ଆପଣଙ୍କ ପାଖକୁ ମୁଁ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଟିକେ ପଚାରିବାକୁ ଚାହିଁବି ଯେ ପେଟ୍ରୋଲ ପମ୍ପରେ ଅନେକ ଭିଡ଼, କାରଣ ଭାବୁଛନ୍ତି ପେଟ୍ରୋଲ ପମ୍ପ ବନ୍ଦ ରହୁଛି ନା ତେଲ ସରିଯିବ ବୋଲି ଯୋଉ ଗୁଜବ ଉଠୁଛି ତାକୁ ନେଇ, ନା ପେଟ୍ରୋଲ ପମ୍ପରେ ତେଲ ମିଳୁନି?
ନାଇଁ, ପେଟ୍ରୋଲ ପମ୍ପରେ ଇଏ ତ ପରିସ୍ଥିତିର ମାଡ଼, ଆଉ ଭିଡ଼ ଆଉ କ'ଣ, ପରିସ୍ଥିତିର ମାଡ଼।
କିଛି ଲିମିଟେଡ୍ ତେଲ ଦଉଛନ୍ତି କି ସେମିତି ଟଙ୍କା ହିସାବରେ?
ଏଠି ତ ସେମିତି କିଛି ଲିମିଟେଡ୍ ମୁଁ ଦେଖିଲିନି, କିନ୍ତୁ ବହୁତ ପେଟ୍ରୋଲ ଟାଙ୍କି ବନ୍ଦ ଅଛି, that is the problem. ଆଉ ବିଗେଷ୍ଟ ପ୍ରୋବ୍ଲେମ୍ କି ମେ 23ରେ ଇଲେକ୍ସନଟା ସରିଯାଇଛି, ନହେଲେ ହୁଏତ ଏତେବେଳେ ସବୁ ଠିକ୍ ଥାନ୍ତା।
ନିଶ୍ଚିତ ପକ୍ଷେ ଆମେ ଆଉ କିଛି ଯଦି ପ୍ରତିକ୍ରିୟା ନେବାକୁ ଚାହିଁବା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପେଟ୍ରୋଲ ସଫିସିଏଣ୍ଟ ଅଛି ଟାଙ୍କିରେ?
ସଫିସିଏଣ୍ଟ।
କାହିଁକି ଏତେ ଭିଡ଼ ହେଉଛି ବୋଲି ଭାବୁଛନ୍ତି?
ଭିଡ଼ ହେଉଛି, ଲୋକ ଭାବୁଛନ୍ତି ତେଲ ସରିଯିବ, ସେଥିପାଇଁ ଭିଡ଼ ହେଉଛି।
ଲିମିଟେଡ୍ କିଛି ତେଲ ଦଉଛନ୍ତି କି ଏତିକି ଟଙ୍କାରୁ ଅଧିକ ଦବୁ ନା?
ନାଇଁ ଆଜ୍ଞା, ଲିମିଟେଡ୍ ତ ଦିଆହେଉଛି। ତାପରେ ଗୋଟେ କଥା ହେଉଛି କ'ଣ, ତେଲ ଲୋକ ଭାବୁଛନ୍ତି ତେଲ ସରିଯିବ ବୋଲି, ସେଇ ହିସାବରେ ତେଲ ଲୋକ ଅଧିକା ନେବେ ଯିବାକୁ ଚାହୁଁଛନ୍ତି।
ଆପଣ ଏଥିରେ
କାହିଁକି ସରିଯିବ? କରେଣ୍ଟ ନଥିବା ହେତୁ ପ୍ରୋବ୍ଲେମ୍, କଟକ ସାରା ସେଇ ପ୍ରୋବ୍ଲେମଟା, ସେଥିପାଇଁ ହେଉଛି ପେଟ୍ରୋଲ ସର୍ଟେଜ ବୋଲି ଭାବୁଛନ୍ତି। ଆଉ ହଁ, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ଲମ୍ବା ଲାଇନ୍।
ଟାଙ୍କି ଅନେକ ବନ୍ଦ ଅଛି ବୋଲି।
ଆଉ କ'ଣ?
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମୋ ପଛରେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ପମ୍ପରେ। ଏହା କେବଳ ଗୋଟିଏ ପେଟ୍ରୋଲ ଟାଙ୍କି ନୁହଁ, ବରଂ କଟକ ସହରରେ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଖୋଲା ରହୁଛି ସାଧାରଣତଃ ଏଇଭଳି ସ୍ଥିତି ପରିଲକ୍ଷିତ ହେଉଥିବାର ଦେଖିବାକୁ ମିଳୁଛି। ଏବଂ ଯେଉଁ ଗୋଟେ ଆସୁଛି ଯେ ଲୋକଙ୍କୁ ମାନେ ସାଧାରଣ ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ଆସୁଛି ଯେ ଅନେକ ପେଟ୍ରୋଲ ଟାଙ୍କିରେ ଯେହେତୁ ପେଟ୍ରୋଲ ମିଳୁନାହିଁ ସେଥିପାଇଁ ଆସୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦେଖୁଛନ୍ତି ପେଟ୍ରୋଲ ପମ୍ପରେ କୋଉଭଳି ଭାବରେ ଭିଡ଼, କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି? ପେଟ୍ରୋଲ ମିଳୁନାହିଁ ନା ଯେଉଁ ଗୁଡ଼ିକ ଟାଙ୍କିରେ ମିଳୁଛି ସେଠି ଲିମିଟେଡ୍ ଦେଉଛନ୍ତି ବୋଲି?
ନାଇଁ, ସେମିତି କିଛି ନୁହଁ, ଡିଜାଷ୍ଟର ପାଇଁ ପ୍ରୋବ୍ଲେମ୍ ହେଇଛି, ଧୀରେ ଧୀରେ ସର୍ଟଟା ହେଉଛି। ଆଉ CDA ଟାଙ୍କିଟା ବନ୍ଦ ଅଛି, କାହିଁକି ବନ୍ଦ ଅଛି ସେଇଟା ଆମେ ଜାଣିନୁ। କିଛି ଗୋଟେ ରେଗୁଲାର କେବଳ ମ୍ୟୁନିସିପାଲ ଟାଙ୍କିଟା ଚାଲିଛି, ସେଥିପାଇଁ ବେଶୀ ଭିଡ଼ ଆଉ କ'ଣ।
ନିଶ୍ଚିତ ରୂପେ ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଅନେକ ଟାଙ୍କି ଯେହେତୁ ଯେଉଁ ଫନିର ପ୍ରଭାବରେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ ଲାଇନ୍ ମଧ୍ୟ ନାହିଁ, ଯେହେତୁ ବିଦ୍ୟୁତ ସରବରାହ ମଧ୍ୟ ନାହିଁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇବା ପାଇଁ ବେଶ ହଇରାଣ ହରକତ ହେଉଛନ୍ତି ଲୋକମାନେ। ସେଥିପାଇଁ ସାଧାରଣତଃ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଖୋଲା ରହିଛି ସେଇଠାରେ ଅନେକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଏବଂ କିଛି ପେଟ୍ରୋଲ ପମ୍ପରେ ଏମିତି ମଧ୍ୟ ଅଭିଯୋଗ ଆସିଛି ଯେ କିଛି ପେଟ୍ରୋଲ ପମ୍ପରେ ଲିମିଟେଡ୍ ତେଲ ବା କିଛି ପଇସାରେ ଏତିକି ତେଲ ହିଁ ଦିଆଯିବ ବୋଲି ସେମାନେ ମଧ୍ୟ ସେ ନିୟମ ମଧ୍ୟ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡା, OTV।